କୁହାଯାଇପାରିବ ଅତ୍ୟନ୍ତ ବିଭତ୍ସ ହତ୍ୟା। ସମ୍ବଲପୁରରେ ଘଟିଛି ଏହି ହତ୍ୟାକାଣ୍ଡ। କ୍ଷେତରାଜପୁର ଥାନା ଅଞ୍ଚଳରେ ଏ ହତ୍ୟାକାଣ୍ଡ ଘଟିଛି ଏବଂ ଆର କାରଣ ନିଶ୍ଚିତ ଭାବେ ସମସ୍ତଙ୍କୁ ବିସ୍ମିତ କରୁଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି ଯେ କିଭଳି ଏ ପ୍ରକାର ଘଟଣା ଘଟିଥାଇପାରେ। ପରକୀୟା ପ୍ରୀତିର କରୁଣ ପରିଣତି କୁହାଯାଇପାରିବ ଏବଂ ପରକୀୟା ପ୍ରୀତି ଏତେ ଜଘନ୍ୟ ହୋଇପାରେ, ଏତେ ଦର୍ଦନାକ ହୋଇପାରେ, ଏହାର ଚିତ୍ର ବୟାନ କରୁଛି ଏ ଦୃଶ୍ୟ। ଜରି ଅଖା ଭିତରେ ଜଣେ ଯୁବକଙ୍କର ମୃତଦେହକୁ ଦୀର୍ଘଦିନ ରଖିଲା ପରେ ଗଳିତ ଅବସ୍ଥାରେ ଉଦ୍ଧାର ହେଇଛି ମୃତଦେହଟି ଏବଂ ପୋଲିସ ପାଖରେ ବା ପୋଲିସ ନିକଟରେ ଏନେଇ ଯେତେବେଳେ ଅଭିଯୋଗ ପହଞ୍ଚିଥିଲା ଯେ ସମ୍ପୃକ୍ତ ଯୁବକ ନିଖୋଜ ଅଛନ୍ତି, ପୋଲିସ ତନାଘନା କରିଥିଲା ଏବଂ ତନାଘନା କରିବା ପରେ ଏସବୁ ତଥ୍ୟ ସାମ୍ନାକୁ ଆସିଛି। ନିରଞ୍ଜନ ଯିଏ ରହିଛନ୍ତି ଅଭିଯୁକ୍ତ ନିରଞ୍ଜନ ମାଝୀ, ସିଏ ଏହି ଯୁବକଙ୍କୁ ହତ୍ୟା କରିଥିବାର କଥା ସ୍ୱୀକାର କରିଛନ୍ତି ଏବଂ ଏ ହତ୍ୟାକାଣ୍ଡ ପଛର କାରଣ ହେଉଛି ପରକୀୟା ପ୍ରୀତି। ଅର୍ଥାତ୍ ନିରଞ୍ଜନ ମାଝୀଙ୍କ ପତ୍ନୀଙ୍କ ସହିତ ଏ ଯୁବକଙ୍କର କୁଆଡ଼େ ଅବୈଧ ସମ୍ପର୍କ ରହିଥିଲା, ଯାହାକୁ ପରବର୍ତ୍ତୀ ସମୟରେ ନିରଞ୍ଜନ ବିରୋଧ କରିଥିଲେ ଏବଂ ସ୍ୱାମୀ ସ୍ତ୍ରୀ ଉଭୟ ମିଶିକି ଲୁହା ରଡ୍ରେ ପିଟି ପିଟି ଏଇ ଯୁବକ, ଯାହାଙ୍କ ନାଁ ପପୁ ରହିଛି, ତାଙ୍କୁ ହତ୍ୟା କରିଛନ୍ତି ଏବଂ ଶବକୁ କୌଣସି ଜାଗାରେ ଠିକଣାରେ ଲଗେଇବା ସମ୍ଭବ ହେଲା ନାହିଁ, ସେଇଥିପାଇଁ ତାଙ୍କୁ ଜରି ଅଖାରେ ପୂରେଇକି ରଖିଥିଲେ, ଯାହାର ସନ୍ଧାନ ପୋଲିସ ପାଖରେ ପହଞ୍ଚି ସାରିଛି। ସେ ଯୁବକଙ୍କ ନାଁ ବାପି ଦାସ୍ ଓରଫ ପପୁ ଏବଂ ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଏବଂ ଏ ହତ୍ୟାକାଣ୍ଡର ପଛର ଯଦି କାରଣକୁ ଦେଖିବା, ପଛର ବାସ୍ତବ ଚିତ୍ରକୁ ଦେଖିବା, ତାହେଲେ ଅତ୍ୟନ୍ତ କୁହାଯାଇପାରିବ ଯେ ନିନ୍ଦନୀୟ ଏବଂ ଅତ୍ୟନ୍ତ ସମ୍ବେଦନଶୀଳ ମଧ୍ୟ, କାହିଁକିନା ଏମିତି ଏକ ଘଟଣା ଯାହା ସାମ୍ନାକୁ ଆସିଛି, ନିଶ୍ଚିତ ଭାବେ ଗୋଟେ ସୁସ୍ଥ ସମାଜ ଭିତରେ ଏ ଘଟଣା ଗ୍ରହଣୀୟ ନୁହେଁ ଏବଂ ପରବର୍ତ୍ତୀ ସମୟରେ ତାର କରୁଣ ପରିଣତି ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇକି ବର୍ତ୍ତମାନ ପୋଲିସ ଉଭୟ ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କର ଦୁଇ ଛୁଆ, ଦୁଇ ଜଣ ଛୋଟ ଛୁଆ, ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କର ଦୁଇ ଛୁଆ, ଦୁଇ ଜଣ ଛୋଟ ଛୁଆ, ସେମାନଙ୍କୁ ମଧ୍ୟ ଅଟକ ରଖିଥିବାର ସୂଚନା ସାମ୍ନାରେ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ରହିଛି, ଅଧିକ ସୂଚନା ନେବାକୁ ଯିବା, ଆମ ପ୍ରତିନିଧି ନୀଳାଚଳ ମହାପାତ୍ର ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି। ନୀଳାଚଳ, କ'ଣ ଅଧିକ ସୂଚନା ରହିଛି ଏ ଘଟଣା ଉପରେ?
ଦେଖନ୍ତୁ, ପୋଲିସ ତାଙ୍କର ଆଜି ଡାକ୍ତରଖାନା କରିଦେଇଛନ୍ତି ଉଭୟ ପତି ପତ୍ନୀଙ୍କ ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ପୋଲିସର ଯାହା କହିବା ହେଲା ଯେ ଘଟଣା ପଛରେ କେବଳ ଗୋଟିଏ ପରକୀୟା ପ୍ରୀତି ରହିଛି ଏବଂ ଯେତେବେଳେ ରାତିରେ ଡାକିଥିଲେ ବାପି ଦାସକୁ ନିରଞ୍ଜନ ମାଝୀଙ୍କ ସ୍ତ୍ରୀ, ସେତେବେଳେ ପ୍ରଥମେ ବାପି ତାଙ୍କୁ ଆକ୍ରମଣ କରିଥିବା ସେ ଯାହା ଗଣମାଧ୍ୟମ ସମ୍ମୁଖରେ ବୟାନ ଦେଇଛି ଏବଂ ସେ କହୁଛି ପ୍ରଥମେ ତାକୁ ଆକ୍ରମଣ କରିବା ପରେ ନିଜର ଭୁଲ ଏବଂ ଅନ୍ୟର ସ୍ତ୍ରୀ ସହିତ ସମ୍ପର୍କ ରଖିବା ସତ୍ତ୍ୱେ ସ୍ତ୍ରୀ ପଚାରିଥିଲେ ଯେ ରାତି ଅଧରେ ତୁ ଆମ ଘରେ କଣ କରୁଛୁ? ହଠାତ୍ ସେ ତାଙ୍କୁ ଆକ୍ରମଣ କରିଥିଲା ଏବଂ ତିନି ଚାରିଟି ମୁଠ ମାରିବା ପରେ ପାଖରେ ଥିବା ଏକ ଲୁହା ରଡରେ ସେ ତାକୁ ପିଟି ଦେଇଥିଲା ଏବଂ ହତ୍ୟା କରିବାର କୌଣସି ଯୋଜନା ନଥିଲା ବା ଆମେ ଯୋଜନାବଦ୍ଧ ଭାବେ ଯୋଉ କୁହାଯାଉଛି ହତ୍ୟା କରିବା ପାଇଁ ଆମେ ଆଗରୁ ସ୍ୱାମୀ ସ୍ତ୍ରୀ ପ୍ରସ୍ତୁତ ହେଇଥିଲୁ, ଏଭଳି କୌଣସି ଯୋଜନା ନଥିଲା ଏବଂ ସେ ପ୍ରଥମ ଆକ୍ରମଣ କରିବାରୁ ହିଁ ଆମେ ଆକ୍ରମଣ କଲୁ ବୋଲି ସେ କହୁଛନ୍ତି।
ତ ହଠାତ୍ ଏକ ପରିସ୍ଥିତି ସୃଷ୍ଟି ହେଇଥିଲା ଯୋଉଥିରେ ଉତ୍କ୍ଷିପ୍ତ ହେଇଥିଲେ ଯୋଉ ନିରଞ୍ଜନ ମାଝୀ ରହିଛନ୍ତି ଏବଂ ପରିସ୍ଥିତି ଏଭଳି ରୂପ ନେଇଥିଲା ଯେ ପରିଶେଷରେ ଯିଏ ରହିଛନ୍ତି ବାପି ଦାସ୍, ତାଙ୍କର ଜୀବନ ଯାଇଥିଲା। ବର୍ତ୍ତମାନ ଏଇ ଘଟଣାକୁ ଯଦି ଅନ୍ୟ ଦିଗକୁ ନେଇ ତର୍ଜମା କରାଯିବା, ଆଉ ଗୋଟେ ମୁଖ୍ୟ କାରଣ ଯୋଉ କୁହାଯାଉଛି ଯେ ପରକୀୟା ପ୍ରୀତି, ଆ ପଛର ପ୍ରକୃତରେ ସେମିତି କିଛି ବଳିଷ୍ଠ କାରଣ ବା ବଳିଷ୍ଠ ତଥ୍ୟ ରହୁଛି ନା କେବଳ ଗୋଟେ ଆକଳନ ବା ଗୋଟେ ସନ୍ଦେହ କୁହାଯାଉଛି?
ଦେଖନ୍ତୁ, ସୁନ୍ଦରଗଡ଼ରୁ ଆସିକି ନିରଞ୍ଜନ ମାଝୀ ପାଖାପାଖି 14 ମାସ ହେଲା ଏଇ ସାହିରେ ସାହେବବଙ୍ଗଳା ପଡାରେ ଭଡା ରହୁଥିଲେ ଏବଂ ସେଇ ଯୋଉ ବାପି ଦାସଙ୍କ ପରିବାର ତାଙ୍କର ଚାରି ଭାଇ ଅଛନ୍ତି ଏବଂ ସେମାନେ ସେଠି ଏକ କିରାଣା ଦୋକାନ କରିଥିଲେ, ଯୋଉଟା କି ଯୋଉଠି ରହୁଛି ନିରଞ୍ଜନ ମାଝୀ ଯୋଉଠି ରହୁଥିଲେ ସେଠି ତିନୋଟି ଘର ଛାଡିକି ସେ ରହୁଥିଲେ। ଏବଂ ଦ୍ୱିତୀୟ କଥା ହେଲା ଯେ ସେ ଯୋଉ କିରାଣା ଦୋକାନକୁ ନିରଞ୍ଜନ ମାଝୀଙ୍କ ସ୍ତ୍ରୀ ନିୟମିତ ଯିବା ଆସିବା କରନ୍ତି ଏବଂ ଯିବା ଆସିବା କରିବା ଭିତରେ ଏଇ ଯୋଉ 23 ବର୍ଷୀୟ ବାପି ଦାସ ସହିତ ତାଙ୍କର ହସ ମଜାକ ହେଇ ଗୋଟେ ସମ୍ପର୍କ ଆରମ୍ଭ ହେଇଯାଇଥିଲା, ଯାହାକୁ କି ନିରଞ୍ଜନ ମାଝୀ ସହ୍ୟ କରିପାରୁନଥିଲେ। ଏବଂ ପରେ ପରେ ସେଠି ସାହି ଲୋକଙ୍କର ଟାପର ଟୁପରା ଶୁଣିଲେ ଏବଂ ତାହି ତାପରା ତାଙ୍କୁ କଲେ ଲୋକମାନେ ଯେ ତୁ କୁଆଡେ ଯାଉଛୁ, 2 ଦିନ 3 ଦିନରେ ଫେରୁଛୁ, ତୋ ସ୍ତ୍ରୀ କଣ କରୁଛୁ ଜାଣିନୁ, ଏହା ତାକୁ ବାଧିଥିଲା। ଏବଂ ସେ ଯଦିଓ ଗାଁକୁ ଯାଉଛୁ ବୋଲି କହୁଥିଲେ 2 ଦିନ 3 ଦିନ ପାଇଁ, ତଥାପି ଶୀଘ୍ର ଘରକୁ ଫେରି ଆସୁଥିଲେ, କାରଣ ତାଙ୍କର ସନ୍ଦେହ ରହୁଥିଲା ଯେ କାଳେ ହୁଏତ ବାପି ଦାସ ଘରକୁ ଆସିକି ତାଙ୍କ ସ୍ତ୍ରୀ ସହିତ କୌଣସି ପ୍ରକାର ଅବୈଧ ସମ୍ପର୍କ ରଖିଥାଇପାରେ। ଏବଂ ଘଟଣା ଦିନ ଯେତେବେଳେ ସ୍ତ୍ରୀଙ୍କୁ ସେ 2000 ଟଙ୍କା ନୋଟ ଦେଇକି ବାପି ଦାସଙ୍କ କିରାଣା ଦୋକାନକୁ ପଠେଇଲେ ଏବଂ ସେଠାରେ 2000 ଟଙ୍କା ନୋଟ ଭଙ୍ଗେଇବା ଭିତରେ ବାପି ଦାସ ପଚାରିଥିଲେ ନିରଞ୍ଜନ ମାଝୀଙ୍କ ସ୍ତ୍ରୀକୁ ଯେ ଏଇ ଯୋଉ ଟଙ୍କା କାହିଁକି ଭଙ୍ଗୁଛ? ନା, ଆମ ସ୍ୱାମୀ ଗାଁକୁ ଯିବେ, ଗାଁରେ କାମ ଅଛି, ତେଣୁ 2000 ଟଙ୍କା ଗାଁରେ କିଏ ଭଙ୍ଗେଇ ପାରିବନି, ତେଣୁ ଏଠି ସେ ଭଙ୍ଗେଇକି ନେଉଛନ୍ତି। ଏବଂ ଏଇ ସମୟରେ ସେ କହିଲେ କେତେ ଦିନ ପାଇଁ ଯିବେ? ନା, 2 ଦିନ ପାଇଁ ଯିବେ। ଏଇ ସମସ୍ତ କଥା ନିରଞ୍ଜନ ଶୁଣୁଥିଲେ ଏବଂ ସେଇଦିନ ସେ ଗାଁକୁ ଯାଇକି 2 ଦିନ ରହିବା ବଦଳରେ ରାତିରେ ହିଁ ଫେରି ଯାଇଥିଲେ ଏବଂ ଫେରିବା ବେଳେ ଦେଖିଥିଲେ ଯେ ଘରେ ବାପି ଦାସ୍ ରହିଛି ଏବଂ ପାଖାପାଖି ସେ ସମୟରେ 12:30 1। ଏଇଟା ହଉଛି ଗୋଟିଏ ଦିଗ। ଦ୍ୱିତୀୟ ଦିଗ ସେ ବର୍ଷ ଯେ ହାତ ଗୋଡ ବନ୍ଧା ଅବସ୍ଥାରେ ବାପି ଦାସର ମୃତଦେହ ଜରିବସ୍ତାରୁ ବାହାର କରାଯାଇଥିଲା। ତେଣୁ ଜଣେ ଲୋକ ଏଇ ଲୋକଙ୍କର ବୟସ ପାଖାପାଖି 45ରୁ 50 ବର୍ଷ ନିରଞ୍ଜନ ମାଝୀଙ୍କର। ବାପି ଦାସ୍ ଜଣେ ସୁସ୍ଥ ସବଳ ଏବଂ 23 ବର୍ଷୀୟ ଯୁବକ ଜଣେ। ତେଣୁ ଜଣେ ଲୋକ ତାଙ୍କୁ ହତ୍ୟା କରି ତାଙ୍କ ଗୋଡ ହାତ ବାନ୍ଧି ବସ୍ତାରେ ପୁରେଇବା ଏଇଟା ସମ୍ଭବ ହୋଇନପାରେ ବୋଲି ପୋଲିସ ଆଶଙ୍କା କରୁଛି। ତେଣୁ ପୋଲିସ ଅନ୍ୟ ଦିଗକୁ ତର୍ଜମା କରୁଛି ଯେ କାଳେ ହୁଏତ ନିରଞ୍ଜନଙ୍କର ଅନ୍ୟ କୌଣସି ସାଙ୍ଗ ଏଇ ଯୋଉ ହତ୍ୟାକାଣ୍ଡ ସମ୍ପୃକ୍ତ ଥିବେ ଏବଂ 4-5 ଜଣ ମିଶିକି ବାପି ଦାସକୁ ହତ୍ୟା କରିଥିବେ। ତେଣୁ ସେ ଦିଗରେ ବି ପୋଲିସ ତଦନ୍ତ ଜାରି ରଖିଛି।
ଇଏ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଯେ ନିରଞ୍ଜନ ମାଝୀଙ୍କର ଅନ୍ୟ ସାଙ୍ଗମାନେ ମଧ୍ୟ ଏଥିରେ ସାମିଲ ଥାଇପାରନ୍ତି, ଏ ସନ୍ଦେହ ବର୍ତ୍ତମାନ ପୋଲିସ କରୁଛି। ଏ ସମ୍ପୃକ୍ତିକୁ ନେଇକି ପୋଲିସ ତଦନ୍ତକୁ ଆହୁରି ବ୍ୟାପକ କରୁଛି। ତେଣୁ ୟା ପଛରେ ଆଉ କିଛି କାରଣ ଥାଇପାରେ କି, ଅନ୍ୟ କିଛି ଦିଗ ଥାଇପାରେ କି?
ଅନ୍ୟ କିଛି ଦିଗ ପୋଲିସ ସେ ସମ୍ପର୍କରେ କୌଣସି ତଦନ୍ତ କରୁନି, କାରଣ ଦୁଇଟି ଦିଗରେ କେବଳ ତଦନ୍ତ, ଅନ୍ୟ କୌଣସି ଲୋକ ସମ୍ପୃକ୍ତ ଏବଂ ଅବୈଧ ସମ୍ପର୍କ। ତୃତୀୟ କଥା ହେଲା ଯେ ଯଦି ଆମେ ଦେଖିବା ପାରିପାର୍ଶ୍ୱିକ ଅବସ୍ଥା, ନିରଞ୍ଜନ ମାଝୀ ଜଣେ ରାଜମିସ୍ତ୍ରୀ, ସୁନ୍ଦରଗଡ଼ରୁ ଆସି ଏଠି ବିଭିନ୍ନ ଲୋକଙ୍କ କାମ କରି ସେ ଚଳୁଥିଲେ। ତେଣୁ କୌଣସି ପ୍ରକାର ଆର୍ଥିକ ସମସ୍ୟା ବା ଆର୍ଥିକ ଗଣ୍ଡଗୋଳ ନଥିଲା ବାପି ଦାସଙ୍କ ପରିବାର ସହ। ଦ୍ୱିତୀୟ କଥା ହେଲା, ଏଇ ଯୋଉ ପରିବାରର ସମ୍ବଲପୁର ସହିତ 14 ମାସର ସମ୍ପର୍କ, କିନ୍ତୁ ବାପି ଦାସଙ୍କ ପରିବାର ପାଖାପାଖି 70-80 ବର୍ଷ ହେଲା ସେଇ ପଡାରେ ରହି ଆସୁଛନ୍ତି। ତେଣୁ ଅନ୍ୟ କୌଣସି ମାନେ ଆର୍ଥିକ କିମ୍ବା ଅନ୍ୟ କୌଣସି ପାରିବାରିକ ଗଣ୍ଡଗୋଳ କିମ୍ବା ଜମିଜମା ଗଣ୍ଡଗୋଳ ଏଥିରେ କୌଣସି ସମ୍ପୃକ୍ତ ନଥିବାରୁ ପୋଲିସ କେବଳ ଗୋଟିଏ ଦିଗ ପରକୀୟା ପ୍ରୀତି, ଅବୈଧ ସମ୍ପର୍କ ଏବଂ ହଠାତ୍ ଆକ୍ରମଣ କରିଥିବାରୁ ଉତ୍ତ୍ୟକ୍ତ ନିରଞ୍ଜନ ମାଝୀ ହତ୍ୟା କରିଥିବାର ଯାହା ସେ ପ୍ରମାଣ ସଂଗ୍ରହ କରୁଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କର ସୂଚନା ପାଇଁ। ପୋଲିସ ତଦନ୍ତକୁ ବ୍ୟାପକ କରୁଛି ଏବଂ ଆଧାର କଣ ମିଳୁଛି ପୋଲିସକୁ ଏବଂ ଯୋଉ ଦିଗକୁ ନେଇକି ଆମେ ସନ୍ଦେହ କରୁଛେ ଯେ ଅନ୍ୟ ବ୍ୟକ୍ତିମାନଙ୍କର ସମ୍ପୃକ୍ତି ଥାଇପାରେ, ପ୍ରକୃତରେ ସେ ଦିଗ ସ୍ପଷ୍ଟ ହେଉଛି କି ପୋଲିସ ପାଖରେ ଏବଂ ପୋଲିସ ଆଉ କିଛି ଅଧିକ ତଥ୍ୟ ହାସଲ କରିବାରେ ସକ୍ଷମ ହେଇପାରୁଛି କି, ଆଉ କିଛି ଅଧିକ ଖୁଲାସା ହେଉଛି କି, ତା ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ନୀଳାଚଳ ମହାପାତ୍ର ରହିଥିଲେ ଆମ ସହିତ।